ସାମ୍ବାଦିକତା ଭିତରେ ବି ଭୁଲି ଯାଇନାହାନ୍ତି ସାମାଜିକ ଦାୟିତ୍ୱବୋଧ। ବୃତ୍ତିଗତ ବ୍ୟସ୍ତତା ଓ କର୍ମ ଜଞ୍ଜାଳ ଭିତରେ ବି ସାମ୍ବାଦିକଟିଏ ସମାଜ ପ୍ରତି ନିଜ କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ କେବେ ଭୁଲେ ନାହିଁ। ଏକଥା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସହରର କିଛି କର୍ତ୍ତବ୍ୟରତ ସାମ୍ବାଦିକ। କରୋନାର ମୁକାବିଲା ପାଇଁ ସାରା କେନ୍ଦ୍ରାପଡ଼ାରେ ଲକଡାଉନ ହୋଇଥିବା ବେଳେ ମାନସିକ ବିକାରଗ୍ରସ୍ତ କିଛି ବ୍ୟକ୍ତି ଦାନା ଗଣ୍ଡେ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ସ୍ଥିତିରେ ସେହି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିଛନ୍ତି କିଛି ସାମ୍ବାଦିକ। ନିଜ ନିଜ ଘରୁ ଭାତ, ଡାଲି, ତରକାରୀ ପ୍ରଭୃତି ରୋଷେଇ କରି ଏମାନେ ମାନସିକ ଭିନ୍ନକ୍ଷମମାନଙ୍କୁ ଖାଇବାକୁ ଦେଇଛନ୍ତି। ସହରର ତିନି ମୁହାଣୀ ବସଷ୍ଟାଣ୍ଡ, ଶାନ୍ତ ସାହି, ମେଡିକାଲ ଓ ବଳଦେବଜୀଉ ମନ୍ଦିର ନିକଟରେ ଥିବା ଏମିତି ଅନେକ ମାନସିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏମାନେ ପରସିଛନ୍ତି ଖାଇବା। କେବଳ ସେତିକି ନୁହେଁ, ସହରରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୈନିକ ଚା, ବିସ୍କୁଟ ବଣ୍ଟନ କରିବା ସହିତ ସାମ୍ବାଦିକ ଓ ପୁଲିସକୁ ମାସ୍କ ବଣ୍ଟନ କରିଛନ୍ତି ଏମାନେ। ନିଜ ବୃତ୍ତିଗତ ଦାୟିତ୍ୱ ନିର୍ବାହ କରିବା ସହିତ ଅସହାୟମାନଙ୍କ ମୁହଁରେ ହସ ଟିକେ ଫୁଟାଇବାର ସାମ୍ବାଦିକମାନଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯେଉଁମାନେ ଦିବ୍ୟାଙ୍ଗ, ଭିନ୍ନକ୍ଷମ ଅଛନ୍ତି ବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟାହ୍ନ ଭୋଜନ ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ା ସହରର କିଛି ସାମ୍ବାଦିକ ଆମେ ଏକଜୁଟ ହେଇଛୁ ଏବଂ ସମସ୍ତେ ପାଳି କରି ନେଇଛୁ। ପ୍ରତିଦିନ ପ୍ରାୟ 8ରୁ 10 ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଆମେ ପହଞ୍ଚିବୁ ଆସି ସହରରେ ଏବଂ ସହରର ଯେଉଁ ଯେଉଁ ସ୍ଥାନରେ ସେମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବୁ, ଠାବ କରିବୁ ଏବଂ ଠାବ କଲା ପରେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବୁ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ନିଜକୁ ବିଜ୍ଞପିତ କରିବାର ଏ ସମୟ ନୁହେଁ ବା ଆମ ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି, ଏଇ ଭିଡ଼ିଓ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଏହି କାମ ଦେଖିବା ପରେ ନିଶ୍ଚିତ ଭାବରେ ଇନ୍ସପାୟାର ହେବେ, ଉତ୍ସାହିତ ହେବେ ଏବଂ ଆପଣଙ୍କ ଘର ପାଖରେ ଯଦି କେହି ଥାଏ ଏଭଳି ଲୋକ ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, ଯେଉଁମାନେ ମାନସିକ ବିକାରଗ୍ରସ୍ତ, ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ଅନ୍ତତଃ ଦିନରେ ଥରଟେ ଖାଇବାକୁ ଦେବେ। ତେବେ ସବୁଠୁ ବଡ଼ କଥା ହେଲା, କିଛି ଲୋକ ଏଭଳି ଘଟଣା ଦେଖିବା ପରେ ଉତ୍ସାହିତ ହେବେ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ା ସହରର ଯେମିତିକି ତିନିମହାଣୀ ରାମ ମନ୍ଦିର ପରିସର, ବଳଦେବଜୀଉ ମନ୍ଦିର, ସାନମଙ୍ଗଳା, ବଡ଼ମଙ୍ଗଳା, ସାନସାଇ ପୋଲ, ମେଡ଼ିକାଲ ପରିସର, ବିଶେଷ ଭାବରେ ଯେଉଁଠି ଏଇଭଳି ମାନସିକ ବିକାରଗ୍ରସ୍ତ, ଭିନ୍ନକ୍ଷମ, ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଯେଉଁ ଟିମ୍ ୱାର୍କ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନେ ଏହାଦ୍ୱାରା ଉତ୍ସାହିତ ହେବେ। ସବୁଠୁ ବଡ଼ କଥା ହେଲା, ଆମେ ସାମ୍ବାଦିକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ସମ୍ବାଦ ପରିବେଷଣ କରିବା କେବଳ ଆମର ଦାୟିତ୍ୱ ନୁହେଁ ବା କେବଳ ସମ୍ବାଦ ପରିବେଷଣ କରି ଚୁପ୍ ବସି ପଡ଼ିବା ଆମର ଦାୟିତ୍ୱ ନୁହେଁ। ଆମ କାମ ସେଇଠି ସରିଯାଏନି, ବରଂ ତାପରେ ଆରମ୍ଭ ହୁଏ ଆମର କାମ। ସମାଜରେ ଏଇଭଳି ଅବହେଳିତ, ନିଷ୍ପେଷିତ ଲୋକ ଯେଉଁଠି ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କ ତାଙ୍କ ଯେଉଁ ଏଇ ଅସୁବିଧା ସମୟରେ ସେମାନଙ୍କ ସହିତ ଛିଡ଼ା ହେବା ଗୋଟେ ସାମ୍ବାଦିକତାର ପ୍ରକୃତ କର୍ତ୍ତବ୍ୟ। ତେବେ ସବୁଠୁ ବଡ଼ କଥା ଆଉ ଥରେ କହିବା ପାଇଁ ଚାହିଁବି, ଏଇ ଯେଉଁ ଭିଡ଼ିଓ ବା ଭିଜୁଆଲ୍ସ ପ୍ରସ୍ତୁତ କରି ଆପଣଙ୍କୁ ଆପଣଙ୍କ ପାଖରେ ନିଜକୁ ବିଜ୍ଞାପିତ କରିବାର ଆମର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଏଇ ଦୁଃସମୟରେ, ଏଇ ଯେଉଁ ସାରା ମାନବ ଜାତି ପାଇଁ, ସାରା ପୃଥିବୀ ପାଇଁ ଯେଉଁ ଦୁଃସମୟ ଆସିଛି, ଯେଉଁ ଦୁର୍ଦିନ ଆସିଛି, ସେ ଦୁର୍ଦିନରେ ଆମେ ଯଦି ପରସ୍ପର ପରସ୍ପର ପାଖରେ ଛିଡ଼ା ନ ହେବା, ତେବେ ଏ ସମୟ ରହିବ ନାହିଁ, କିନ୍ତୁ ଭବିଷ୍ୟତରେ ଆମେ ଆମ ନିଜକୁ ପ୍ରଶ୍ନଟେ କରିବା ଯେ ଏଭଳି ଦୁଃସମୟରେ ଆମେ କ'ଣ ସାହାଯ୍ୟ କରିଥିଲୁ ସେଇ ଲୋକମାନଙ୍କୁ ଯେଉଁମାନେ ଏ ସମାଜରେ ବଞ୍ଚନ୍ତି ଅଥଚ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ରହନ୍ତି। ତେବେ ନିଶ୍ଚିତ ଭାବରେ ଏ ଆମକୁ ଆତ୍ମସନ୍ତୁଷ୍ଟି ଦେଇଛି। ଆମ ସହିତ ଆମର ଅଛନ୍ତି ବୀରେନ୍ଦ୍ର ଦାସ ସାମ୍ବାଦିକ ଅଛନ୍ତି, ମଳୟ ସାହୁ ସାମ୍ବାଦିକ ଅଛନ୍ତି, ପ୍ରଶାନ୍ତ ମଧ୍ୟ ଆମ ସହିତ ଆ ପୂର୍ବରୁ ଥିଲେ। ଯେଉଁ 8 ଜଣ ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଅନ୍ତରରୁ। ଆମେ ଖବର ସଂଗ୍ରହ କରିବା ସହିତ ଏ ଖବର ଉପରେ ନଜର ରଖିଛୁ, ସହରର କେଉଁ କେଉଁ ଜାଗାରେ ଏମାନେ ଅଛନ୍ତି ତା ମଧ୍ୟ ନଜର ରଖିଛୁ। ଆମେ ଆଶା କରିବୁ ଆପଣ ଏହାଦ୍ୱାରା ଉତ୍ସାହିତ ହେବେ, ଅନୁପ୍ରାଣିତ ହେବେ, ଆପଣ ଆପଣଙ୍କ ଘର ପାଖରେ ଯେଉଁମାନେ ଏଇଭଳି ଲୋକ ଅଛନ୍ତି ଏ ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବେ।
ସାମ୍ବାଦିକ ମଳୟ ସାହୁ, ବୀରେନ୍ଦ୍ର ଦାସ, ପ୍ରଶାନ୍ତ ନାୟକ, ଦିଲୀପ ମହାନ୍ତି, ମହେଶ ପାଢ଼ୀ, ପ୍ରଦୀପ ଦାସ ଓ ମାତୃଦତ୍ତ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ। ସାମ୍ବାଦିକଙ୍କ ଏହି କାର୍ଯ୍ୟକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଛି। ଲୋକେ କହୁଛନ୍ତି, ମାନବିକତା ମରିଯାଇ ନାହିଁ କି ହଜିଯାଇ ନାହିଁ ମଣିଷ ପଣିଆ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।